ହାଇ ଭିଉଅର୍ସ, ନମସ୍କାର। ସମସ୍ତେ ଆଜି ଏକ୍ସାଇଟେଡ୍ ଥିବେ ଷ୍ଟୋରିର ଟାଇଟଲ୍ ଶୁଣିବା ପାଇଁ, କିନ୍ତୁ ଆଜିର ଷ୍ଟୋରି ଲଭ୍ ସହିତ କନେକ୍ଟେଡ୍ ଅଛି, ଯେଉଁଠି ଷ୍ଟୋରିର ଟାଇଟଲ୍ ଅଛି ଅନନୋନ୍ ରିକ୍ୱେଷ୍ଟ। ରିକ୍ୱେଷ୍ଟ ଆସିଲେ ସମସ୍ତେ ଢେର ସାରା କଥା ଭାବି ଦିଅନ୍ତି, କିନ୍ତୁ ଏ ରିକ୍ୱେଷ୍ଟଟା ଅନନୋନ୍ ନୁହଁ, ନୋନ୍ ରିକ୍ୱେଷ୍ଟ ଆସିଛି, ନୋନ୍ ପର୍ସନ୍ ଜଣେ ପଠେଇଛନ୍ତି। ସେଇଟା ତ ହେଲା ଟ୍ୱିଷ୍ଟ। ଷ୍ଟୋରିର ଟ୍ୱିଷ୍ଟରେ ରୋଜି ବୋଲି ଗୋଟେ ଝିଅ ଯିଏ ସ୍କୁଲରେ ପଢ଼େ, ରୋଜିର ଗୋଟେ ବହୁତ ଭଲ ସାଙ୍ଗ ଅଛି, ନାଁ ତାର ଶ୍ରୀକାନ୍ତ। ଶ୍ରୀକାନ୍ତ ଆଉ ରୋଜି ଭିତରେ ଗୋଟେ ବଢ଼ିଆ ଫ୍ରେଣ୍ଡସିପ୍ ଅଛି। ସେଇ ଫ୍ରେଣ୍ଡସିପ୍କୁ ଦୁଇ ଜଣ ଯାକ ଭରପୁର ମାତ୍ରାରେ ନିଭାନ୍ତି ବି। ରୋଜି ଶ୍ରୀକାନ୍ତର ଚାଲିଚଳନ ଦେଖେ, ରୋଜିକୁ ବହୁତ ଭଲ ଲାଗେ। ଶ୍ରୀକାନ୍ତର କଥାବାର୍ତ୍ତା, ଶ୍ରୀକାନ୍ତର ସାଇଲେଣ୍ଟ ରହିବା, ସବୁକିଛି ରୋଜିକୁ ବେଶ ଭଲ ଲାଗେ। ଏସବୁ ଭିତରେ ରୋଜି ସ୍କୁଲର 6 କ୍ଲାସ୍ ପଢ଼ି ସାରିବା ପରେ 7th କ୍ଲାସ୍ରେ ଆଡ଼ମିସନ୍ ନେଇଛି ପୁରୀରେ। ସେଠି ରୋଜିର ନୂଆ ନୂଆ ସାଙ୍ଗ, କଲେଜ ଯିବା ପରେ ବି ରୋଜିର ସ୍କୁଲରୁ କଲେଜ ପର୍ଯ୍ୟନ୍ତ ଆଉ ଗୋଟେ ସାଙ୍ଗ ଅଛି, ତାର ନାଁ ହେଲା ଶ୍ରଦ୍ଧା। ଶ୍ରଦ୍ଧା ଆଉ ରୋଜି ଭିତରେ ଢେର ସାରା ଫ୍ରେଣ୍ଡସିପ୍ ବି ବଢ଼ି ବଢ଼ି ଚାଲିଛି। ଦିନ ବଢ଼ିଛି, ଫ୍ରେଣ୍ଡସିପ୍ ବି ବଢ଼ିଛି। ରୋଜିକୁ ଶ୍ରଦ୍ଧାର ଚାଲିଚଳନ ବି ବେଶ ଭଲ ଲାଗେ। ଶ୍ରୀକାନ୍ତ ସ୍କୁଲରେ ପଢ଼ିଲା ବେଳେ ସାଇଲେଣ୍ଟ ରହୁଥିଲା, ଶ୍ରଦ୍ଧା ବି ସାଇଲେଣ୍ଟ ରହୁଛି। ରୋଜି ଏ କଥା ବୁଝିପାରେନି। ଏମିତି କିଛି ଦିନ ଗଲା। ରୋଜି ଆଉ ଶ୍ରଦ୍ଧା 2 ବର୍ଷ ହେଲା କଲେଜରେ ପଢ଼ିଛନ୍ତି। ଏବେ ବି ସାଇଲେଣ୍ଟ ରହୁଛି। ବହୁତ ସାରା ପୁଅ ଆସନ୍ତି, ପ୍ରପୋଜ କରନ୍ତି, ତଥାପି ଶ୍ରଦ୍ଧା ସାଇଲେଣ୍ଟ, because କାହିଁକି ବି ରୋଜି ସେ କଥା ବୁଝିପାରେନି। ରୋଜି ଦିନେ ଶ୍ରଦ୍ଧାର ଘରେ ଥାଏ। ହଠାତ୍ ଶ୍ରଦ୍ଧାର ମା କୁହନ୍ତି, ଶ୍ରଦ୍ଧା ଦେଖିଲୁ ଘର ବାହାରେ କିଏ ଡାକୁଛନ୍ତି। ଶ୍ରଦ୍ଧା ସେକୁ ଫେସବୁକ୍ ଅନ୍ କରିଥାଏ। ଶ୍ରଦ୍ଧା ରୋଜି ହାତରେ ମୋବାଇଲ ଦେଇ ମାଆଙ୍କ କଥା ରଖିବା ପାଇଁ ଘର ବାହାରକୁ ଗଲା ଦେଖିବା ପାଇଁ। ସେତେବେଳେ ହଠାତ୍ ରୋଜି କ'ଣ କଲା ନା, ଶ୍ରଦ୍ଧାର ଫେସବୁକ୍ ଆଇଡି ଓପେନ୍ ଥିବା ମୋବାଇଲକୁ ଧରି ଶ୍ରଦ୍ଧା ଆକାଉଣ୍ଟରୁ ସର୍ଚ୍ଚ କରି ଶ୍ରୀକାନ୍ତକୁ ରିକ୍ୱେଷ୍ଟ କଲା। ତାପରେ ବି ଯେତେବେଳେ କଲେଜରେ ହଉ, କ୍ଲାସ୍ରେ ହଉ, ଟ୍ୟୁସନ୍ ଟାଇମ୍ରେ ହଉ, ସେତେବେଳେ ବି ଶ୍ରଦ୍ଧା ସହିତ ରୋଜି ଯେତେବେଳେ ଥାଏ, ରୋଜି ସେତେବେଳେ ଶ୍ରଦ୍ଧାର ମୋବାଇଲରୁ ଲୁଚି ଲୁଚି ଦେଖେ ଯେ ଶ୍ରୀକାନ୍ତ ରିକ୍ୱେଷ୍ଟ ଆକ୍ସେପ୍ଟ କରିଛି କି ନାହିଁ। କିନ୍ତୁ କିଛି ବି ଏପର୍ଯ୍ୟନ୍ତ ଫରକ ପଡ଼ୁନି। ତାପରେ ଦଶହରା ଆସିଛି। ଦଶହରାରେ ରୋଜି ଗାଁକୁ ଫେରିଛି, ଯେଉଁଠି ଶ୍ରୀକାନ୍ତ ସହିତ ରୋଜିର ଦେଖା ହୁଏ। ଆଉ ବାହାନାରେ ବାହାନାରେ ରୋଜି କୁହେ ଯେ କ'ଣ କିରେ, ଆଜି ପର୍ଯ୍ୟନ୍ତ ତୁ ଫେସବୁକ୍ରେ ବୋଧେ ଆକ୍ଟିଭ୍ ନାହୁଁ? ନା ନା, ମୁଁ ବହୁତ ଆକ୍ଟିଭ୍ ଅଛି, ଏ କଥା ଶ୍ରୀକାନ୍ତ କୁହେ। ଆଚ୍ଛା ଦେଲୁ ତୁ ମୋବାଇଲ, ତୁ ମୋତେ କ'ଣ ପାଇଁ ଏପର୍ଯ୍ୟନ୍ତ ରିକ୍ୱେଷ୍ଟ କରିନୁ? ସେ ତାପରେ କ'ଣ କରେ ନା, ହଠାତ୍ରେ ମୋବାଇଲ ମାଗି ଆଣେ ଶ୍ରୀକାନ୍ତର ହାତରୁ, ମୋବାଇଲରେ ନିଜ ଆକାଉଣ୍ଟକୁ ଗୋଟେ ରିକ୍ୱେଷ୍ଟ କରେ, ଆଉ ସେ ପେଣ୍ଡିଂ ରିକ୍ୱେଷ୍ଟ ମାନେ ଯେଉଁଟା ଶ୍ରଦ୍ଧା ଆକାଉଣ୍ଟରୁ ଆସିଥାଏ ତାକୁ ଆକ୍ସେପ୍ଟ କରି ଶ୍ରଦ୍ଧାକୁ ହାଏ ଲେଖିକି ପଠାଇ ଦିଏ। ଆଫ୍ଟର that start ହୁଏ ଷ୍ଟୋରି। ଷ୍ଟୋରିରେ ଟ୍ୱିଷ୍ଟରେ ଏମିତି ଆସେ ଯେ ଶ୍ରଦ୍ଧା ହାଏକୁ ଦେଖି ଶ୍ରଦ୍ଧା ବି ରିପ୍ଲାଏ କରେ ହ୍ୟାଲୋ। ଦୁଇ ଜଣଙ୍କ ଭିତରେ, ଶ୍ରଦ୍ଧା ଆଉ ଶ୍ରୀକାନ୍ତ ଭିତରେ ବହୁତ ସାରା କଥା ଆସେ, କିନ୍ତୁ ମ୍ୟୁଚୁଆଲ ଫ୍ରେଣ୍ଡରେ ସବୁବେଳେ ଶ୍ରୀକାନ୍ତ ଦେଖେ ରୋଜି ଶ୍ରଦ୍ଧାର ଆଇଡ଼ିରେ ଅଛି। ଯଦି ଶ୍ରଦ୍ଧା ବି ଶ୍ରୀକାନ୍ତର ବିଷୟରେ ପଚାରେ, ସେଠି ରୋଜି 5 ଜାଗାରେ 50 ଲଗେଇକି କଥା କୁହେ। ଶ୍ରୀକାନ୍ତକୁ ବି ଅପୋଜିଟ୍ ସାଇଡ଼୍ରେ ସେମିତି କଥାବାର୍ତ୍ତା କୁହେ। ସେ ଚାହେଁ ଯେ ଗୋଟେ ରିଲେସନ୍ ଷ୍ଟ୍ରଙ୍ଗ ହଉ, because ଦୁଇ ଜଣଙ୍କର ଇଣ୍ଟେନସନ୍ ବହୁତ ଭଲ ଥାଏ। ଆଜି ଚାହୁଁ ଚାହୁଁ ଶ୍ରୀକାନ୍ତ ଆଉ ଶ୍ରଦ୍ଧା ଭିତରେ ରୋଜି ଗୋଟେ ଏମିତି ରିଲେସନ୍ କ୍ରିଏଟ୍ କରେଇଛି, ଯେଉଁଠି ଆକୁ ଆସିକି କହିଛି ଯେ ତୋର ତା ପ୍ରତି ୱିକନେସ୍ ଅଛି, ଆଉ ତାକୁ ବି କହିଛି ତୋର ତା ପ୍ରତି ୱିକନେସ୍ ଅଛି। ଆଜି ଗୋଟେ ବର୍ଷର ରିଲେସନ୍ ହେଇଗଲାଣି। 3 ମାସ ଫ୍ରେଣ୍ଡସିପ୍ ଥିଲା, ତାପରେ 7 ମାସର ଲଭ୍ ରିଲେସନସିପ୍ରେ ଶ୍ରଦ୍ଧା ଆଉ ଶ୍ରୀକାନ୍ତ ଆସି ସାରିଛନ୍ତି। କିନ୍ତୁ ଯେତେବେଳେ ଏସବୁ କଥାକୁ ଶ୍ରଦ୍ଧାର ଷ୍ଟାଟସ୍ରେ ଶ୍ରୀକାନ୍ତର ଫଟୋ I love you ଲେଖାଥିବାର ଦେଖେ ରୋଜି, ସେତେବେଳେ ରୋଜିର ୱାର୍କ ସାର୍ଟିଫିକେସନ୍ ଉପରେ ରୋଜି ପ୍ରାଉଡ୍ ଫିଲ୍ କରେ ଯେ ହଁ, ଦୁଇ ଜଣ ସକ୍ସେସଫୁଲ୍ କପଲ୍ ତିଆରି କରିବାରେ ରୋଜି କୁଆଡ଼େ ସକ୍ସେସ୍ ହେଇଛି। ଅନନୋନ୍ ରିକ୍ୱେଷ୍ଟ ଥିଲା ସିନା, କିନ୍ତୁ ନୋନ୍ ଲଭ୍ ଷ୍ଟୋରିକୁ ଆଜି ବେଶ ପପୁଲାର କରାଇବାରେ ରୋଜି ବହୁତ ଆଗରେ ଅଛି। ହୁଏତ ଶ୍ରଦ୍ଧା ଆଉ ଶ୍ରୀକାନ୍ତ ସେ କଥା ବୁଝିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଆଜି ବି ରୋଜି ସେସବୁକୁ ନେଇକି ବେଶ ହାପି ହାପି ଅଛି। ତ ଆପଣ ବି ଗୋଟେ ଛୋଟିଆ ଇନିସିଏଟିଭ୍ ନିଅନ୍ତୁ, ଦୁଇ ଜଣ ସ୍ମଲ୍ ହାର୍ଟେଡ୍ ପର୍ସନକୁ ଏକାଠି କରି ଗୋଟେ ନୂଆ ରିଲେସନ୍ ଡେଭଲପ୍ କରିବା ପାଇଁ। ଠିକ୍ କହିଲି ନା? ଏ ଷ୍ଟୋରି ହେଇପାରେ ଆପଣଙ୍କର, ସେଥିପାଇଁ ମୁଁ କୁହେ କୁଛ ଅନକହି ଷ୍ଟୋରିଜ୍। ଯଦି ଆପଣଙ୍କୁ ଆମ କ୍ୟୁଟ୍ ଲଭ୍ ଷ୍ଟୋରିଟା କ୍ୟୁଟ୍ କ୍ୟୁଟ୍ ଲାଗିଛି, ଅନନୋନ୍ ନ ହେଇ ନୋନ୍ ବୋଲି ଲାଗିଛି, ତ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଣ୍ଡ ପ୍ଲିଜ୍ ଆମ ଚ୍ୟାନେଲକୁ ଢେର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ତାକି ଆମେ ନୂଆ କିଛି ଭିଡ଼ିଓ ଡିଜାଇନ୍ କରିପାରିବୁ ଆମ ଭ୍ୟୁଅର୍ସମାନଙ୍କ ପାଇଁ। So stay tuned for next story.